Hello everyone, welcome back to SR Education. ତ ଗୋଟେ ବଡ଼ ଅପଡ଼େଟ୍ ବର୍ତ୍ତମାନ ସମୟରେ ନ୍ୟୁଜ୍ରେ ଆସୁଛି, ବିଭିନ୍ନ ଖବରକାଗଜରେ ମଧ୍ୟ ଆଜି ଆସିଛି କି ଆଉ ହେବ ନାହିଁ ବୋର୍ଡ଼ ପରୀକ୍ଷା ଦଶମ ଆଉ ଦ୍ୱାଦଶ ଶ୍ରେଣୀ। ତ ଦଶମ ଆଉ ଦ୍ୱାଦଶ ଶ୍ରେଣୀର ବୋର୍ଡ଼ ପରୀକ୍ଷା ଆଉ ହେବ ନାହିଁ, ଏଇଭଳି ଗୋଟେ ବଡ଼ ଅପଡ଼େଟ୍ ଆସିଛି। ତ କ'ଣ ରହିଛି ସମ୍ପୂର୍ଣ୍ଣ ଅପଡ଼େଟ୍ ଆମେ ଜାଣିବା ଏଇ ଭିଡ଼ିଓରେ। ତ ଭିଡ଼ିଓଟିକୁ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଆମେ ଦେଖିବା, ଯାହାଫଳରେ ଆମେ ଡିଟେଲ୍ସ ଜାଣିପାରିବା। କ'ଣ ଆସିଛି? ଆଉ ହେବ ନାହିଁ ବୋର୍ଡ଼ ପରୀକ୍ଷା। ତ ଦଶମ ଏବଂ ଦ୍ୱାଦଶ, ଅର୍ଥାତ୍ 10th ଏବଂ +2ରେ ବୋର୍ଡ଼ ପରୀକ୍ଷା ଆଉ ରହିବ ନାହିଁ, ଯାହାକି ବର୍ତ୍ତମାନ ସମୟରେ ସବୁଠାରୁ ବଡ଼ ଅପଡ଼େଟ୍। ନ୍ୟୁଜ୍ ଚ୍ୟାନେଲରେ ଦେଖିଥିବା, ଖବରକାଗଜରେ ମଧ୍ୟ ଆମେ ଦେଖିଥିବା। ତ କ'ଣ ପାଇଁ ରହିଛି? ନ୍ୟାସନାଲ୍ କରିକୁଲମ୍ ଫ୍ରେମୱାର୍କ ତରଫରୁ ରହିଛି, ପରୀକ୍ଷାର୍ଥୀଙ୍କୁ ଉପରୁ କମିବ ଚାପ। ଯେହେତୁ ସମସ୍ତେ ବୋର୍ଡ଼ ଏକ୍ଜାମକୁ ନେଇକି ବହୁତ ସାରା ପିଲାଙ୍କ ମନରେ ଚାପ ରହୁଛି, ଟେନସନ୍ ରହୁଛି, ତ ତାକୁ କମେଇବା ପାଇଁ ଏଇଭଳି ପଦକ୍ଷେପ ନିଆଯାଉଛି। ତ କ'ଣ ରହିଛି ପଦକ୍ଷେପ? ତ ଦେଖନ୍ତୁ, ପରୀକ୍ଷାର୍ଥୀଙ୍କ ଉପରୁ କେମିତି କମିବ ପରୀକ୍ଷା ଚାପ। ପରୀକ୍ଷା ସମୟ ଆସିଲେ ଏ ସମ୍ପର୍କରେ ବିଭିନ୍ନ ଉପାୟ ଏବଂ ସରଳ ପନ୍ଥା ବତାଇଥାନ୍ତି ବିଶେଷଜ୍ଞମାନେ। ହେଲେ ଏଥର ସ୍କୁଲ ପିଲାଙ୍କ ଉପରେ ପରୀକ୍ଷା ଚାପ କମାଇବା ପାଇଁ ପ୍ରସ୍ତାବ ଦେଇଛି NCF, national curriculum framework ଯେଉଁ ରହିଛି ବା ନ୍ୟାସନାଲ୍ କରିକୁଲମ୍ ଫ୍ରେମୱାର୍କ ତରଫରୁ। NCF ପକ୍ଷରୁ ଦିଆଯାଇଥିବା ପ୍ରସ୍ତାବ ଉପରେ ଅଭିଭାବକ ଆଉ ଜନସାଧାରଣଙ୍କ ମତାମତ ଲୋଡ଼ାଯାଇଛି। ତ ଏଇ ଯେଉଁ ପରୀକ୍ଷାକୁ ଉଠାଇ ଦେବା ପାଇଁ ଅଭିଭାବକ ଆଉ ଜନସାଧାରଣଙ୍କ ମତାମତ ଲୋଡ଼ାଯାଇଛି। ତ ଆପଣମାନେ ବି ନିଜର ମତାମତ ଦେବେ କମେଣ୍ଟ ବକ୍ସରେ କିଭଳି ଏଇଟା ଉଠିଯିବା ଦରକାର କି ନାହିଁ। ଆଗ ଡିଟେଲ୍ସ ସବୁତିକ ଜାଣି ନିଅନ୍ତୁ କ'ଣ ରହିଛି ପ୍ରୋସେସ୍। ତାକୁ ଜାଣିଲା ପରେ କମେଣ୍ଟ ବକ୍ସରେ ଲେଖିବେ, ନାଇଁ ଏଇ ବୋର୍ଡ଼ ପରୀକ୍ଷା ଉଠିଯିବା ଦରକାର ନା ବୋର୍ଡ଼ ପରୀକ୍ଷା ରହିବା ଦରକାର। ଠିକ୍ ଅଛି। NCFର ପ୍ରସ୍ତାବ ଅନୁସାରେ ସ୍କୁଲ ପିଲାଙ୍କର ଯେଉଁ ବାର୍ଷିକ ପରୀକ୍ଷା ବର୍ଷରେ ଥରେ ହେଉଥିବାରୁ ପିଲାଙ୍କ ଉପରେ ପରୀକ୍ଷାକୁ ନେଇ ମାନସିକ ଚାପ ରହୁଛି। ବିଶେଷ କରି ମ୍ୟାଟ୍ରିକ୍ ଆଉ +2 ବୋର୍ଡ଼ ଏକ୍ଜାମକୁ ନେଇ ପିଲାମାନଙ୍କର ଭୟ ମଧ୍ୟ ରହୁଛି। ତେଣୁ ମ୍ୟାଟ୍ରିକ୍ ଓ +2 ପାଇଁ ବର୍ଷକୁ ଅତିକମରେ ଦୁଇଟି ସେମିଷ୍ଟାର ପରୀକ୍ଷା ପାଇଁ ପ୍ରସ୍ତାବ ଦିଆଯାଇଛି, ଯାହାକି ଅଲରେଡ଼ି ଓଡ଼ିଶାରେ ଚାଲିଛି। ଗୋଟେ SA 1, SA 2 ଏଇ ଟାଇପ୍ର ଚାଲିଛି। ତ ତାକୁ ବର୍ତ୍ତମାନ ନ୍ୟାସନାଲ୍ ଲେବୁଲରୁ ମଧ୍ୟ ଦିଆଯାଇଛି। କ'ଣ ଦିଆଯାଇଛି? ଦୁଇଟି ସେମିଷ୍ଟାରକୁ ମିଶାଇ ମାର୍କ ବାର୍ଷିକ ଫଳ ପ୍ରକାଶିତ ହେବ। ଏପରି ହେଲେ ପିଲାଙ୍କର ମନରୁ ପରୀକ୍ଷା ଭୟ ଦୂରେଇ ଦିଆଯାଇପାରିବ ବୋଲି NCF ମଧ୍ୟ ପ୍ରସ୍ତାବ ଦେଇଛି। ଦେଖନ୍ତୁ, ପରୀକ୍ଷା ପିଲାଙ୍କ ଉପରୁ ପରୀକ୍ଷା ଚାପ ଉଠିଲେ କ'ଣ ହେବ, କ'ଣ କ'ଣ ରହିବ? ମ୍ୟାଟ୍ରିକ୍ ପରୀକ୍ଷାରେ ବର୍ଷକୁ ଦୁଇଟି ବୋର୍ଡ଼ ପରୀକ୍ଷା ହେବ। ଦୁଇଟି ବୋର୍ଡ଼ ପରୀକ୍ଷାର ମାର୍କ ମିଶିକି ଚୂଡ଼ାନ୍ତ ଫଳ ପ୍ରକାଶ ପାଇବ, ଅର୍ଥାତ୍ ଯେଉଁଟା ଆନୁଆଲ୍ ରେଜଲ୍ଟ ଦୁଇଟା ଯାକ। ଯେମିତି ଆମର ଆସୁଛି ବର୍ତ୍ତମାନ ସମୟରେ SA 1 ଆସୁଛି ଆଉ ଗୋଟେ SA 2 ଆସୁଛି, ଦୁଇଟା ଯାକର ମାର୍କ ମିଶିକି ଆମର ଫାଇନାଲ୍ ଆସୁଛି। ତ ସେଇଭଳି କୌଣସି ଆମଥିରେ ଦେଖନ୍ତୁ ଚେଞ୍ଜେସ୍ ହେଲା ଭଳିଆ କିଛି ଜଣାପଡ଼ୁନି। ପାଠ୍ୟଖସଡ଼ା ଅନୁସାରେ ପିଲା ପ୍ରସ୍ତୁତ ହୋଇପାରିବେ। ଯେତିକି ଫାର୍ଷ୍ଟ ଟର୍ମ ପାଇଁ ରହିବ ସେ ଅନୁସାରେ ପ୍ରସ୍ତୁତ ହେଲେ, ତାପରେ ସେକେଣ୍ଡ ଟର୍ମ ପାଇଁ। ଯୁକ୍ତ ଦୁଇ ପରୀକ୍ଷା ପାଇଁ ଚାରିଟି ବୋର୍ଡ଼ ପରୀକ୍ଷା ପ୍ରସ୍ତାବ। ଦଶମ ପାଇଁ ଦୁଇଟି ଏବଂ ଯୁକ୍ତ ଦୁଇ ପରୀକ୍ଷା ପାଇଁ ଚାରିଟି ବୋର୍ଡ଼ ପରୀକ୍ଷା। ସେହିଭଳି +2ରେ ଆଠଟି ବିଷୟ ଚୟନ କରିପାରିବେ ଛାତ୍ରଛାତ୍ରୀ। ଆଗରୁ ଛଅଟି ଥିଲା, ବର୍ତ୍ତମାନ ରହିବ ଆଠଟି। ତ ଅପସନ୍ କେତେଟି ରହିବ? 16ଟି ବିଷୟରୁ ଯେକୌଣସି ଆଠଟି ଚୟନ କରିପାରିବେ ଛାତ୍ରଛାତ୍ରୀ। ତ ଆହୁରି ବହୁତ ସାରା ଇମ୍ପୋର୍ଟାଣ୍ଟ ପଏଣ୍ଟ ମଧ୍ୟ ଆଗକୁ ଅଛି। ଯେଉଁମାନେ ନୂଆ ଅଛନ୍ତି ଚ୍ୟାନେଲରେ, ତ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ, ଯାହାଫଳରେ ବିଭିନ୍ନ କ୍ଲାସ୍, ଏଇଭଳି ଅପଡ଼େଟ୍ ଇନଫର୍ମେସନ୍ ସବୁକିଛି ପାଇପାରିବେ। ଠିକ୍ ଅଛି। ଯେହେତୁ 16ଟାରୁ ଆଠଟା ବିଷୟ ବାଛିବାକୁ ପଡ଼ିବ, ପସନ୍ଦର ପାଠ ପଢ଼ିପାରିବେ, ନିଷ୍ପତ୍ତି ନିଜେ ନେଇପାରିବେ ଯେଉଁ ଛାତ୍ରଛାତ୍ରୀମାନେ। ତା ଭିତରେ କ'ଣ ରହିବ ଦେଖନ୍ତୁ। ହ୍ୟୁମାନିଟିଜ୍ରେ ରହିବ ଭାଷା, ସାହିତ୍ୟ, ଦର୍ଶନ ଶାସ୍ତ୍ର ପଢ଼ାଯିବ। ସାମାଜିକ ବିଜ୍ଞାନ ରହିବ ଇତିହାସ, ଭୂଗୋଳ, ରାଜନୀତି ବିଜ୍ଞାନ, ମନୋବିଜ୍ଞାନ, ଅର୍ଥନୀତି ଆଉ ସାମାଜିକ ବିଜ୍ଞାନ। ସେମିତି ବିଜ୍ଞାନରେ ରହିବ ପଦାର୍ଥ ବିଜ୍ଞାନ, ରସାୟନ ବିଜ୍ଞାନ, ବାୟୋଲୋଜି। ଗଣିତ ଆଉ କମ୍ପ୍ୟୁଟର ରହିବ କ'ଣ? ଗଣିତ, କମ୍ପ୍ୟୁଟର ସାଇନ୍ସ, ବିଜନେସ୍ ମ୍ୟାଥ୍। କଳାରେ ରହିବ କ'ଣ?
ସଙ୍ଗୀତ, ନୃତ୍ୟ, ମଞ୍ଚକଳା, ଚିତ୍ରାଙ୍କନ ପଢ଼ିବେ ପିଲା। ତ ଏଇଭଳି ରହିବ। ଆଉ ଗୋଟେ ସବୁଠୁ ବଡ଼ ରହିଛି କ'ଣ? ସ୍କୁଲ ପାଠ୍ୟକ୍ରମରେ ସବୁ ବିଷୟ ଠାରୁ ଗଣିତ ବିଷୟ ପ୍ରତି ଅଧିକାଂଶ ପିଲାଙ୍କର ଭୟ ରହିଥାଏ। ସବୁ ପିଲାମାନେ ଗଣିତକୁ ବେଶୀ ଭୟ କରିଥାନ୍ତି। ହେଲେ ଆଗକୁ ଗଣିତ ବିଷୟକୁ ପିଲାଙ୍କ ପାଇଁ ସହଜ କରିବାକୁ ମଧ୍ୟ ପ୍ରସ୍ତାବ ଦିଆଯାଇଛି। NCF ବା ନ୍ୟାସନାଲ୍ ଯେଉଁ କରିକୁଲମ୍ ଫ୍ରେମୱାର୍କ ତରଫରୁ ଗଣିତକୁ ସହଜରେ କେମିତି ପିଲାଙ୍କୁ ବୁଝାଯାଇପାରିବ, ତାକୁ ମଧ୍ୟ ପ୍ରସ୍ତୁତ କରାଯାଉଛି। କିଭଳି ହେବ ଦେଖନ୍ତୁ। ପିଲାଙ୍କୁ ଗଣିତ ବିଷୟ ଉପରୁ ଭୟ ଦୂର କରିବା ପାଇଁ ପଦକ୍ଷେପ। ଗଣିତକୁ ଏକ ଖେଳ ଭଳି ରୋଚକ ଢଙ୍ଗରେ ପିଲାଙ୍କୁ ପଢ଼ାଯିବ। ସେ ସୋପାନ ପରେ ସୋପାନ ପିଲା ବୁଝିଲା ଭଳି ଗଣିତ ପଢ଼ାଇବାକୁ ପ୍ରସ୍ତାବ। ଗଣିତ ଶିକ୍ଷା ପ୍ରଥମେ ସଂଖ୍ୟା ପଦ୍ଧତି ଅର୍ଥାତ୍ ନମ୍ବର ସିଷ୍ଟମରୁ ଆରମ୍ଭ ହେବ। ଏହାପରେ ହେବ କ'ଣ? ଯୋଗ, ବିୟୋଗ, ଗୁଣନ, ହରଣ ପଢ଼ାଯିବ। ପରବର୍ତ୍ତୀ ସୋପାନରେ ପିଲାଙ୍କୁ ମାପ ଆଉ ପରେ ଗଣିତର ସୂତ୍ର ପଢ଼ା ହେବ। ପାଟର୍ନ କ'ଣ କରିବ? ପାଟର୍ନ ଖୋଜିବା, ତର୍କ ସହ ସିଦ୍ଧ କରିବା, ଗଣିତର ସମସ୍ୟା ସମାଧାନ ଶିକ୍ଷା, ଏଗୁଡ଼ିକ ସବୁ ଦିଆଯିବ ପିଲାମାନଙ୍କୁ। ତା ସହିତ ରହିବ ପିଲାମାନଙ୍କୁ ସୂତ୍ର ଘୋଷାଇବା ବଦଳରେ ଗଣିତ ବୁଝିବା ଉପରେ ଫୋକସ୍ କରାଯିବ। ସେମାନଙ୍କୁ ଆଉ ସୂତ୍ର ଘୋଷିବା ନାହିଁ, ଗଣିତ ବୁଝିବା ପାଇଁ ଫୋକସ୍ କରାଯିବ। ଏଇ ଯେଉଁ ଡ୍ରାଫ୍ଟର ପୂର୍ବତନ ଇସ୍ରୋ ମୁଖ୍ୟ କେ କସ୍ତୁରୀରଙ୍ଗନଙ୍କ ଅଧ୍ୟକ୍ଷତାରେ ଗଠିତ ହୋଇଥିବା ଷ୍ଟିଅରିଂ କମିଟି ପ୍ରସ୍ତୁତ କରିଛନ୍ତି। ପରୀକ୍ଷାରେ ଏହି ସରଳୀକରଣ ନିୟମ ଲାଗୁ ହେଲେ ପରୀକ୍ଷାର୍ଥୀ ନିଜ ପସନ୍ଦର ସିଲାବସ୍ ବାଛିବା ପାଇଁ ମୌକା ମିଳିବ। ସେହି ଆଧାରରେ ନିଜର ଦକ୍ଷତା ମଧ୍ୟ ସେ ବୃଦ୍ଧି ପାଇଁ ସ୍ୱାଧୀନତା ପାଇବ। ପରୀକ୍ଷାର୍ଥୀଙ୍କ ଉପରୁ ଚାପ କମିବାରେ ଶିକ୍ଷାନୀତି ଆସିବ ବୋଲି ସଂଶୋଧିତ ନିୟମ NCF ଦେଲା ନୂଆ ପ୍ରସ୍ତାବ। ଏଇ ଯେଉଁ ନୂଆ ପ୍ରସ୍ତାବ NCF ତରଫରୁ ଆସିଛି, ଯେହେତୁ ଶିକ୍ଷାନୀତିରେ ଆସିବ ସଂଶୋଧିତ ନିୟମ। ତ ଆଉ କିଛି ଅପଡ଼େଟ୍ ଯାହାକି ନ୍ୟୁଜ୍ରେ ଆସିଛି, ଆମେ ତାକୁ ମଧ୍ୟ ଦେଖିନେବା। ଦେଖନ୍ତୁ କ'ଣ ରହିଛି। ଆଉ ରହିନପାରେ ମ୍ୟାଟ୍ରିକ୍ ବୋର୍ଡ଼ ପରୀକ୍ଷା। ନ୍ୟୁଜ୍ ଓଡ଼ିଆରେ ଏଇ ନ୍ୟୁଜ୍ଟି ପ୍ରସାରିତ ହେଇଛି। ସେଇଭଳି ରହିଛି କ'ଣ? ନବମରୁ ଦ୍ୱାଦଶ ଯାଏଁ ଦେବାକୁ ପଡ଼ିବ ଆଠଟି ସେମିଷ୍ଟାର। ତ ଆମେ ଆଗରୁ ଦଶମରେ ବୋର୍ଡ଼ ରେଜଲ୍ଟ ଆଉ +2 ସେକେଣ୍ଡ ଇୟର୍ରେ, ବର୍ତ୍ତମାନ ନବମରୁ +2 ପର୍ଯ୍ୟନ୍ତ ଯଦି ଏଇ ନିୟମ କାର୍ଯ୍ୟକାରୀ ହୁଏ, ନବମର ଦୁଇଟି ସେମିଷ୍ଟାର, ଦଶମରେ ଦୁଇଟି ସେମିଷ୍ଟାର, ଏକାଦଶ 11thରେ ଦୁଇଟି ସେମିଷ୍ଟାର ଆଉ 12thରେ ଦୁଇଟି ସେମିଷ୍ଟାର, ଟୋଟାଲ ଆଠଟି ଯାକ ସେମିଷ୍ଟାରର ମାର୍କ ମିଶିକି ତୁମର ଫାଇନାଲ୍ ରେଜଲ୍ଟ ଆସିବ। ସେଇଭଳି ପ୍ରସ୍ତାବକୁ କେନ୍ଦ୍ର ସରକାରଙ୍କ ଦ୍ୱାରା ନିଯୁକ୍ତ ନ୍ୟାସନାଲ୍ ଷ୍ଟିଅରିଂ କମିଟି ପ୍ରସ୍ତୁତ କରିଛି। ତ ମ୍ୟାଟ୍ରିକ୍ ବୋର୍ଡ଼ ପରୀକ୍ଷା ନ ରହିବା ନିଷ୍ପତ୍ତିକୁ କିଏ ପ୍ରସ୍ତୁତ କରିଛି? କେନ୍ଦ୍ର ସରକାରଙ୍କ ଦ୍ୱାରା ନିଯୁକ୍ତ ନ୍ୟାସନାଲ୍ ଷ୍ଟିଅରିଂ କମିଟି। ସେଇଭଳି ଆଉ କିଛି ରହିଛି। କମିଟିର ମୁଖ୍ୟ ଅଛନ୍ତି କିଏ? ଇସ୍ରୋର ପୂର୍ବତନ ମୁଖ୍ୟ କେ କସ୍ତୁରୀରଙ୍ଗନ ଅଛନ୍ତି ତାର ମୁଖ୍ୟ। ସେଇଭଳି ଏହି ବ୍ୟବସ୍ଥା ଗ୍ରହଣ କରିବାକୁ ରାଜ୍ୟଗୁଡ଼ିକୁ ପରାମର୍ଶ ଦିଆଯାଇଛି। କୌଣସିଠାରେ ଲାଗୁ ହେଇନି, ରାଜ୍ୟମାନଙ୍କୁ ପରାମର୍ଶ ଦିଆଯାଇଛି ୟାକୁ ଗ୍ରହଣ କରିବା ପାଇଁ। ସେଇଭଳି ଚୂଡ଼ାନ୍ତ ନିଷ୍ପତ୍ତି ନେବେ ସମ୍ପୃକ୍ତ ରାଜ୍ୟ ସରକାରମାନେ ଗ୍ରହଣ କରିବେ। ତ ରାଜ୍ୟ ସରକାର ଏହାର ନିଷ୍ପତ୍ତି ନେବେ କି ପରୀକ୍ଷାକୁ ଉଠାଇ ଦେବା ଦରକାର ନା ଏଇଟା ରହିଥିବା ଆବଶ୍ୟକତା ରହିଛି। ତ ଆପଣମାନଙ୍କ ମତ କ'ଣ ରହୁଛି, ଏବେ ଆପଣମାନେ କମେଣ୍ଟ ବକ୍ସରେ ଲେଖିପାରିବେ। ଠିକ୍ ଅଛି। ତ ଜାତୀୟ ଶିକ୍ଷାନୀତି ଅନୁସାରେ ଆଗକୁ ବଡ଼ ଧରଣର ପରିବର୍ତ୍ତନ ହେବ ଏଇ ପରୀକ୍ଷା ବ୍ୟବସ୍ଥାରେ ଏବଂ ନବମରୁ ଦ୍ୱାଦଶ ପର୍ଯ୍ୟନ୍ତ ଆଠଟି ସେମିଷ୍ଟାର ବା ଆଠଟି ବୋର୍ଡ଼ ପରୀକ୍ଷା, ତ ଆଉ ଗୋଟିଏ ନୁହେଁ, ଆଠ ଆଠଟି ବୋର୍ଡ଼ ପରୀକ୍ଷା ଦେବାକୁ ପଡ଼ିବ। ନବମ ଦ୍ୱାଦଶ ପ୍ରତ୍ୟେକ ଶ୍ରେଣୀ ଛାତ୍ର ଦୁଇଟି ପରୀକ୍ଷା, ତ ଦୁଇ ଦୁଇଟି ଟୋଟାଲ ଚାରୋଟି କ୍ଲାସ୍ରେ ଆଠଟି ପରୀକ୍ଷା ଦେବାକୁ ପଡ଼ିବ। ଇଏ ଥିଲା ସମ୍ପୂର୍ଣ୍ଣ ବିବରଣୀ। ତାକୁ ଦେଖିଲେ ଏବେ ନିଜର ମତାମତ ନିଶ୍ଚିନ୍ତ ରୂପେ ଦେବେ ଏବଂ ସମସ୍ତଙ୍କୁ ଆକୁ ସେୟାର କରିବା, ଯାହାଫଳରେ ସମସ୍ତଙ୍କ ପାଖରେ ଏଇ ନୂଆ ଅପଡ଼େଟ୍ ପହଞ୍ଚିବା ଦରକାର। ଓକେ, ଧନ୍ୟବାଦ, thank you, Jay Shriram.